ଆଜି ହେଉଛି ପହିଲି ରଜ। ପୋଡ଼ ପିଠାର ମହକରେ ବାସୁଛି ପୁରା ସହର। ହାତରେ ମେହେନ୍ଦି, ପାଦରେ ଅଳତା, ନୂଆ ଡ୍ରେସ୍ ସାଙ୍ଗକୁ ଖିଲି ପାନର ହସ। ପୋଡ଼ପିଠା ଖାଇ ଦୋଳିରେ ଝୁଲି କୁଆଁରୀ ଝିଅ ଗାଉଛି, "ବରଷକୁ ଥରେ ଆସିଛି ରଜଲୋ, ଘେନି ନୂଆ ସଜବାଜ।" କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି କୁଆଁରୀମାନେ, ସକାଳୁ ସକାଳୁ ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ପୋଡ଼ ପିଠା ଖାଇ ବୁଲିବାକୁ ବାହାରିଲେଣି ଗାଁଠୁ ସହର। ରଜକୁ ନେଇ ଚାରିଆଡ଼େ ଉତ୍ସାହ ଭରି ରହିଛି। କୃଷିଭିତ୍ତିକ ଏହି ପର୍ବ ପାଇଁ ଉତ୍ସବ ମୁଖର ପୁରା ଗାଁଠୁ ସହର। ଜ୍ୟେଷ୍ଠ ମାସ ଶେଷ ଓ ଆଷାଢ଼ର ପହିଲି ପୁଲକରେ ଆସିଛି ରଜ ପର୍ବ। 3 ଦିନ ଧରି ପାଳିତ ହୋଇଥାଏ ଏହି ରଜ ପର୍ବ। ପିଠା ଓ ରଜପାନ ଖାଇ ଗାଁ ବୁଲିବା ସହ ଦୋଳି ଖେଳିବାରେ ଲାଗିଛନ୍ତି। ଘରେ ଘରେ ପିଠାପଣାର ମହକ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଓ ତୃତୀୟ ଦିନ ଶେଷ ରଜ। ଚତୁର୍ଥ ଦିନ ବସୁମତୀ ସ୍ନାନ ଭାବରେ ପାଳନ କରାଯାଏ। ଏହା ମୁଖ୍ୟତଃ କୃଷିଭିତ୍ତିକ ପର୍ବ ଅଟେ। ରଜ ଶବ୍ଦର ଅର୍ଥ ରଜବତୀ ହେବା। କୁହାଯାଏ, ପୃଥିବୀ ମାତା ଏହି ସମୟରେ ରଜବତୀ ହୋଇଥାଏ। ଏହି ସମୟରେ ବସୁମତୀ ତଥା ହଳ ଲଙ୍ଗଳକୁ ପୂଜା କରାଯାଏ। 3 ଦିନ ଧରି ଚାଷ କାର୍ଯ୍ୟ ବନ୍ଦ ରହିଥାଏ। ଏଥିସହ କୁଆଁରୀ ଝିଅମାନେ 3 ଦିନ ଧରି ମଉଜ କରିଥାନ୍ତି। କେବଳ ଝିଅ ଓ ମହିଳାମାନେ ନୁହଁ, ପୁରୁଷମାନେ ମଧ୍ୟ ରଜ ପର୍ବରେ ଭରପୁର ମଜା କରିଥାନ୍ତି। ରଜ ପର୍ବ ସମୟରେ ରାଜ୍ୟ ବାହାରେ ବି ଥିଲେ ପୁଅମାନେ ଘରକୁ ବୁଲିବାକୁ ଆସନ୍ତି। ସୁଆଦିଆ ଖାଇବା ସାଙ୍ଗକୁ ଜମେ ତାସ ଖେଳର ମଜା। ଗାଁ ଗହଳିରେ ଏକାଠି ହୋଇ ଲୁଡୁ, କବାଡ଼ି ଖେଳିଥାନ୍ତି। Bureau report, K news Odisha.